ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ନୋଡାଲ ଉପ୍ରା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବୋଡେନ ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀ ବିଶିଷ୍ଟ ଅତିଥି, ମୁଖ୍ୟ ବକ୍ତା ଭାବେ ବୋଡେନ କଲେଜ ଅଧ୍ୟାପକ କିଶୋର କୁମାର କର୍ଣ୍ଣ, ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ସିଂ ନୀନା ମାଝିଆ ମଝିଆ ମାଝୀ, ଥବିରାମ ବେହେରା, ସିଆରସିସି ଉତ୍ତମ ପ୍ରସାଦ ମହାଉତି, ଧବଳେଶ୍ୱର ହରିଜନ ସଭାପତି ଶିକ୍ଷକ ସଂଘ ହରିଶ୍ଚନ୍ଦ୍ର ମାଝୀ, ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ଡମ୍ବୁରଧର ମାଝୀ, କ୍ଷୀରସିନ୍ଧୁ ମାଝୀ, ବୈଦ ଦଲ, ହିଙ୍ଗୁଳା ମାଝୀ, କମଳା ଦୁରିଆ, ଅନସୂୟା ମାଝୀ, ମୁକେଶ ନାୟକ ବିଭିନ୍ନ ସହଯୋଗ କରିଥିବା ବେଳେ ହିତେଶ ଦୁରିଆ ମଞ୍ଚ ପରିଚାଳନା ଓ ଅଚ୍ୟୁତାନନ୍ଦ ବିଭାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।